ଭାଇନା, ଜୀବନରେ ଦୁଃଖ କଷ୍ଟ କ'ଣ ପାଇଁ ଆସେ?
ମଣିଷ ଦ୍ୱାରା କରାଯାଇଥିବା କର୍ମ ଅର୍ଥାତ୍ ସତ୍କର୍ମ ଓ କୁକର୍ମ ତା ଜୀବନରେ ବା ମଣିଷ ଜୀବନରେ ଦୁଃଖ କଷ୍ଟ ଆଣିଥାଏ। ସତ୍କର୍ମ ଧର୍ମ ହୋଇ ମଣିଷ ଜୀବନରେ ସୁଖ ଆଣେ, ଆଉ କୁକର୍ମ ଅଧର୍ମ ହୋଇ ମଣିଷ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ କଷ୍ଟ ଆଣିଥାଏ।
ହେଲେ ଆମେ କିପରି ଜାଣିବା କେଉଁଟା ସତ୍କର୍ମ ଆଉ କେଉଁଟା କୁକର୍ମ? କେଉଁ କର୍ମ ଦ୍ୱାରା ଧର୍ମ ହୁଏ ଆଉ କେଉଁ କର୍ମ ଦ୍ୱାରା ଅଧର୍ମ ହୁଏ?
ଏସବୁ ପ୍ରକାରର ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଏ ସଂସାରରେ ଗୋଟିଏ ମାତ୍ର ପୁସ୍ତକ ଅଛନ୍ତି, ଯିଏକି ଏହି ପ୍ରକାର ପ୍ରଶ୍ନର ଉତ୍ତର ଅତି ସ୍ପଷ୍ଟ ରୂପରେ ପ୍ରଦାନ କରନ୍ତି।
ଆଚ୍ଛା, ସେ ବହି ବା ପୁସ୍ତକର ନାମ କ'ଣ?
ସେହି ପୁସ୍ତକର ନାମ ହେଉଛି ଶ୍ରୀମଦ୍ ଭଗବଦ୍ ଗୀତା।
ଭଗବଦ ଗୀତା? ଭଗବଦ ଗୀତା କିପରି?
କାରଣ ତୋ ମନରେ ଏବେ ଯେଉଁ ସବୁ ପ୍ରଶ୍ନ ଉଠିଛି, ଆଜିକି ବହୁ ବର୍ଷ ତଳେ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଅର୍ଜୁନଙ୍କ ମନରେ ମଧ୍ୟ ଠିକ୍ ଏହିସବୁ ପ୍ରଶ୍ନ ଉଠିଥିଲା। ସେ ତାଙ୍କର ପରମସଖା ଆମର ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଏସବୁ ପ୍ରଶ୍ନ ପଚାରିଥିଲେ, ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କୁ ଅତି ସ୍ପଷ୍ଟ ଭାବରେ ଏସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରିଥିଲେ। ତତ୍ ସହିତ ମଣିଷ ଜୀବନରେ ଘଟୁଥିବା ଅନେକ ଗୂଢ଼ ରହସ୍ୟମୟ ଦୁଃଖ କଷ୍ଟର ନିବାରଣ କିପରି ଆମେ ପାଇପାରିବା, ତା ବିଷୟରେ ମଧ୍ୟ ଶ୍ରୀକୃଷ୍ଣ ମହାପ୍ରଭୁ ସେଦିନ ଅତି ସ୍ପଷ୍ଟ ରୂପରେ ଉତ୍ତର ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ କୃଷ୍ଣ ମହାପ୍ରଭୁ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ସେହି କଥାବାର୍ତ୍ତା ବା ବାର୍ତ୍ତାଳାପକୁ ହିଁ ଆମେ ଶ୍ରୀମଦ୍ ଭଗବଦ୍ ଗୀତା ରୂପରେ ଜାଣିବାକୁ ପାଇଛେ। ଆଉ ଆଜିକି ନୁହଁ, ଅନେକ ବର୍ଷାନୁବର୍ଷ ଧରି ସେହି ଶ୍ରୀମଦ୍ ଭଗବଦ୍ ଗୀତା ଆମମାନଙ୍କର ମାର୍ଗଦର୍ଶନ କରିଆସୁଛି।
ହେଲେ ଭାଇ, ସଂସ୍କୃତରେ ଲେଖାଯାଇଥିବା ବାକ୍ୟର ଅର୍ଥ ମୁଁ ପୁରାପୁରି ବୁଝିପାରିନାହିଁ। କିଛି ବାକ୍ୟ ବୁଝାପଡ଼େ, କିଛି ବାକ୍ୟ ବୁଝି ହୋଇନାହିଁ। ମୋତେ ଟିକେ ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଥିବା ଶ୍ଲୋକ ଆଉ ତାହାର ଅର୍ଥ ବୁଝେଇ ଦେବ କି?
ହଁ, ନିଶ୍ଚିତ ବୁଝେଇଦେବି। କାରଣ ଆମ ଜଗନ୍ନାଥ ତତ୍ତ୍ୱ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ ମୁଁ ବଚନ ଦେଇଥିଲି ଯେ ସେମାନଙ୍କ ପାଇଁ ଶ୍ରୀମଦ୍ ଭଗବଦ୍ ଗୀତାର 18ଟି ଯାକ ଅଧ୍ୟାୟ ଓ ସେହି ଅଧ୍ୟାୟରେ ଦିଆଯାଇଥିବା ଶ୍ଲୋକ ତଥା ସେହି ଶ୍ଲୋକର ଅର୍ଥକୁ ସେମାନଙ୍କୁ ଓଡ଼ିଆରେ ବୁଝେଇବି ବୋଲି। ତ ସେହି ବିଷୟ ଉପରେ ଆମର ଏବେ ଏକ ନୂତନ ଭିଡ଼ିଓ ସିରିଜ୍ ଆରମ୍ଭ ହେବାକୁ ଯାଉଛି ଆମ ଚ୍ୟାନେଲରେ। ତ ସେ ସମୟରେ ତତେ ମଧ୍ୟ ଶ୍ରୀମଦ୍ ଭଗବଦ୍ ଗୀତାକୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି।